ଉପଭୋଗ ଓ ଚାହିଦା, କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ସେଇ ଟପିକ୍ର ମୁଁ ତୁମର ଯେତିକି ରହିଛି ସଂକ୍ଷିପ୍ତ ଟିପଣୀ ଲେଖ। ତୁମର ଗୋଟେ କ୍ୱେଶ୍ଚନ୍ ଆସିବ ଯେ ସଂକ୍ଷିପ୍ତ ଟିପଣୀ ଲେଖ, ତ ସେଇ ସବୁ କ୍ୱେଶ୍ଚନ୍ ଉପରେ ମୁଁ ଡିସ୍କସନ୍ କରିବି। ତ ତୁମର ଯେ ରହିଛି ସଂକ୍ଷିପ୍ତ ଟିପଣୀ ଲେଖ, ତ ସେଗୁଡ଼ିକର ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ତୁମର 2 ମାର୍କ ରହିବ। ତ 2 ମାର୍କ ପାଇଁ ତୁମେ ଆନ୍ସର୍ ଦେବ। ତ ଦେଖ, ସଂକ୍ଷିପ୍ତ ଟିପଣୀ ଲେଖରେ ତୁମର ଫାଷ୍ଟ ତୁମର ରହିଛି କ'ଣ ନା ଚାହିଦା ରେଖା। ଫାଷ୍ଟ ଗୋଟେ ରହିଛି ଚାହିଦା ରେଖା। ତ ଦେଖ, ଚାହିଦା ରେଖା କାହାକୁ କୁହାଯାଏ ଆମେ ଏବେ ଦେଖିବା, ଲେଖିବା ଚାହିଦା ରେଖା କାହାକୁ କୁହାଯାଏ। ଆନ୍ସରରେ କ'ଣ ଲେଖିବା ଆମେ? ଯେଉଁ ରେଖାରେ ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତ ସମ୍ପର୍କ ଦର୍ଶାଯାଇଥାଏ, ତାହାକୁ ଚାହିଦା ରେଖା କୁହାଯାଏ। ତ ଆମେ ଏବେ ଲେଖି ସାରିଲେ ଚାହିଦା ରେଖା କାହାକୁ କୁହାଯାଏ। ତ ଆମେ ଏବେ ଗୋଟେ ଚିତ୍ର କାଟିବା। ତ ଦେଖ, ଏଇଟା ହେଲା ତମର ଗୋଟେ ଚିତ୍ର କାଟିବା। ଏ ସାଇଡ଼୍ରେ ନେବା ଆମର କ'ଣ ନେବା ନା ପ୍ରାଇସ୍, ଏପଟରେ କ'ଣ ନେବା ନା କ୍ୱାଣ୍ଟିଟି ଡିମାଣ୍ଡ QD। ତ ଏଇଠି ଆମର 0 ପ୍ରାଇସ୍ ଧରିନିଅ 2, 3, 4। ତ ତମର କ୍ୱାଣ୍ଟିଟି ରହିବ 5, 8, 10। କ୍ୱାଣ୍ଟିଟି କ'ଣ ରହିବ? 5, ତାପରେ 8, ତାପରେ 10। ତ ଯେତେବେଳେ ପ୍ରାଇସ୍ ଥିଲା 4 ଟଙ୍କା, ସେତେବେଳେ ଜଣେ ବ୍ୟକ୍ତି କ'ଣ କରୁଥିଲା ନା 5 କେଜି ଡିମାଣ୍ଡ କରୁଥିଲା। ତ ଯେତେବେଳେ ପ୍ରାଇସ୍ କମିଯିବ, ସେତେବେଳେ ତା ଡିମାଣ୍ଡଟା ବଢ଼ିଯିବ, କାହିଁକିନା ତୁମେମାନେ ଜାଣିଛ ଯେ ଦର କମିଲେ ଚାହିଦା ବଢ଼େ। ତ ଡିମାଣ୍ଡଟା ବଢ଼ିକି 8 କେଜି ହେଇଗଲା। ଆହୁରି ଯେତେବେଳେ ପ୍ରାଇସ୍ କମିକି 2 ହେଇଗଲା, ତା ଡିମାଣ୍ଡ ଆହୁରି ବଢ଼ିଗଲା। ତ ଏଇଟା ହେଲା ତମର ଚାହିଦା ରେଖା। ଏଠାରେ ଡି ଡି ଡ୍ୟାସ୍କୁ ଚାହିଦା ରେଖା କୁହାଯାଏ ଓ ଏହା ବାମରୁ ଦକ୍ଷିଣକୁ ନିମ୍ନଗାମୀ ହୁଏ। ତ ଚାହିଦା ରେଖା ଆମର ଏବେ ସରିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି ନା ସୀମାନ୍ତ ଉପଯୋଗିତା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? ସୀମାନ୍ତ ଉପଯୋଗିତା। ତ ଆମେ ଏବେ ଦେଖିବା ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ। 2 ନମ୍ବର କ୍ୱେଶ୍ଚନ୍ ଆମର ରହିଛି ସୀମାନ୍ତ ଉପଯୋଗିତା। ତ ଦେଖ, ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଆମେ ଏବେ ଲେଖିବା। ଦ୍ରବ୍ୟ ଉପଭୋଗର ଏକକ ବୃଦ୍ଧି ପାଇଲେ ଯେଉଁ ହାରରେ ମୋଟ ଉପଯୋଗିତା ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଦେଖ, ଆନ୍ସରରେ ଆମେ କ'ଣ ଲେଖିବା ଏବେ ନା ଦ୍ରବ୍ୟ ଉପଭୋଗର ଏକକ ବୃଦ୍ଧି ପାଇଲେ ଯେଉଁ ହାରରେ ମୋଟ ଉପଯୋଗିତା ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ।
ତ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଆମେ ଏବେ ଲେଖିଲେ, ଅନ୍ୟ ଭାଷାରେ କହିଲେ ଦ୍ରବ୍ୟର ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତ ଆଉ ଗୋଟେ ଡେଫିନେସନ୍ ଅଛି, ଅନ୍ୟ ଭାଷାରେ କହିଲେ ଦ୍ରବ୍ୟର ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତ ତା ପାଇଁ ଗୋଟେ ଫର୍ମୁଲା ଅଛି, ଦେଖ, MU of n, marginal utility of n, equal to TU of n minus TU of n minus 1। ଆଉ ଗୋଟେ ରହିଲା MU equal to delta TU by delta n, delta TU by delta n। ତ ଏଇଟା ରହିଲା ସେଇ ଦୁଇଟା ପାଇଁ ଫର୍ମୁଲା, ତ ସୀମାନ୍ତ ଉପଯୋଗିତା ବାହାର କରିବା ପାଇଁ ଫର୍ମୁଲା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ପଢ଼ିବା ନା, ନେକ୍ସଟ କ୍ୱେଶ୍ଚନରେ ତମର ରହିଛି ଚାହିଦାରେ ପରିବର୍ତ୍ତନ। ସୋ ଦେଖ, ଚାହିଦାରେ ପରିବର୍ତ୍ତନ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତିନି, ଚାହିଦାରେ ପରିବର୍ତ୍ତନ। ତ ଦେଖ, ଚାହିଦାରେ ପରିବର୍ତ୍ତନ କାହାକୁ କୁହାଯାଏ? ଦର ସ୍ଥିର ରହି ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନ ଯୋଗୁଁ, ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାରେ ପରିବର୍ତ୍ତନ ହୁଏ, ତାହାକୁ ଚାହିଦାରେ ପରିବର୍ତ୍ତନ କୁହାଯାଏ। ତ ଚାହିଦାରେ ପରିବର୍ତ୍ତନ କାହାକୁ କୁହାଯାଏ ଆମେ ଏବେ ଲେଖି ସାରିଛେ। ତ ଏଠି କ'ଣ ହେବ ନା, ଦର ଯେମିତିକା ଥିଲା ତମର ସେମିତିକା ରହିବ, କେବଳ କ'ଣ ହେବ ନା ଅନ୍ୟାନ୍ୟ ଅବସ୍ଥା ଯାହା ସବୁ ରହିଥିଲା ସେଇ ସବୁ ପରିବର୍ତ୍ତନ ହେଲେ, ଚାହିଦାରେ ଯଦି ପରିବର୍ତ୍ତନ ହେବ ତେବେ ତାହାକୁ ଆମେ ଚାହିଦାରେ ପରିବର୍ତ୍ତନ ବୋଲି କହିପାରିବା। ତ ଦେଖ, ଏଠି ଗୋଟେ ଡାଇଗ୍ରାମ କାଟିବା ଆମେ। ଯେହେତୁ ଆମେ କହିଛେ ଏଠି କ'ଣ ରହିବ ନା ପ୍ରାଇସ୍ କନଷ୍ଟାଣ୍ଟ ରହିବ, ତ ପ୍ରାଇସ୍ ଆମର ଏଠି କନଷ୍ଟାଣ୍ଟ ରହିବ ପ୍ରାଇସ୍, କିନ୍ତୁ କ୍ୱାଣ୍ଟିଟି ଡିମାଣ୍ଡ ଆମର ବଢ଼ି ବଢ଼ିକା ଚାଲିବ। ତ ଦେଖ, ଏଇଠି ଆମର କ୍ୱାଣ୍ଟିଟି ଡିମାଣ୍ଡ ଫାଷ୍ଟ ଥିଲା, କିନ୍ତୁ ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନ ପାଇଁ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ି ବି ପାରିବ ଆଉ ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନ ପାଇଁ କ୍ୱାଣ୍ଟିଟି ଡିମାଣ୍ଡ କମି ବି ପାରିବ। ଏହାକୁ ଚାହିଦାରେ ବୃଦ୍ଧି ବା ହ୍ରାସ କୁହାଯାଏ। ତ ଷ୍ଟୁଡେଣ୍ଟସ୍, ଆଜି ଏ କ୍ଲାସ୍ରେ ମୁଁ ତୁମର ଏଇ ଯେ ରହିଥିଲା ଯେ ତୁମର ସଂକ୍ଷିପ୍ତ ଟିପଣୀ ଲେଖ, ତ ସେଇ ସବୁ ଭିତରୁ ତିନିଟା କ୍ୱେଶ୍ଚନ୍ ଡିସ୍କସନ୍ କଲି। ତ ବାକି ଯାହା ସବୁ କ୍ୱେଶ୍ଚନ୍ ରହିଲା ସେସବୁ ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। ଆଉ ଯଦି ଆଜିକା କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ।